ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସହ ଫର୍ମ ଫେରିଥିବା ବିରାଟ କୋହଲିଙ୍କ ଅପରାଜିତ ଦ୍ରୁତ ଅର୍ଦ୍ଧଶତକ ବଳରେ ଭାରତ ହଂକଂକୁ 40 ରନ୍ରେ ପରାସ୍ତ କରି ଗ୍ରୁପ୍ ଏ ବିଜେତା ହୋଇଛି। ଭୁବନେଶ୍ୱର ଅର୍ଶଦୀପ ସିଂ, ଆୱେଶ ଖାନ, ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ବିରାଟ କୋହଲି ଷଷ୍ଠ ବୋଲର ଭୂମିକା ନିଭାଇଥିଲେ। କୋହଲି ମାତ୍ର 6 ରନ୍ର ବ୍ୟୟ କରିଥିଲେ ଗୋଟିଏ ଓଭରରେ, କିନ୍ତୁ ଆୱେଶ 53 ରନ୍ ବ୍ୟୟ କରି ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହଂକଂର 152 ରନ୍ରେ ଅଟକି ଯାଇଥିଲା। 19ତମ ଓଭର ବୋଲିଂ କରିଥିବା ଆୱେଶ ଖାନଙ୍କୁ ସ୍କଟ୍ ମ୍ୟାକଚିନ୍ ଏବଂ ଜିସାନ ଅଲି ଦୁଇଟି ଲେଖାଏଁ ଛକା ଚୌକା ମାରି 21 ରନ୍ ଆଦାୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଏ ବିଜୟ ସହ ଆଫଗାନିସ୍ତାନ ପରେ ଦ୍ୱିତୀୟ ଦଳ ଭାବେ ସୁପର ଫୋରରେ ସ୍ଥାନ ପକ୍କା କରିନେଇଛି ଭାରତ। ସୂର୍ଯ୍ୟକୁମାର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ହୋଇଛନ୍ତି। ପୂର୍ବରୁ ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। କେଏଲ୍ ରାହୁଲ 36, ରୋହିତ ଶର୍ମା 21, ବିରାଟ 59, ସୂର୍ଯ୍ୟକୁମାର 68 କରିଥିଲେ। ଆଜି ଗ୍ରୁପ୍ ବିରେ ବାଂଲାଦେଶ ଓ ଶ୍ରୀଲଙ୍କା ମୁହାଁମୁହିଁ ହେବେ। ବିଜେତା ଦଳ ଏହି ଗ୍ରୁପରୁ ସୁପର ଫୋରକୁ ଉନ୍ନୀତ ହେବ।